ତ ଦେଖନ୍ତୁ କେତେ ଲୋକ ସବୁ ଦର୍ଶନ କରିଛନ୍ତି। ତ ଏଇଠି ସବୁ
ଭାଇ ପିଇବେନି ଆଉ? ଭାଇ ନାହିଁ ଆଉ? ଆଉ ଗୋଟେ।
ସୋ ହ୍ୟାଲୋ, ହାଏ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମର ପଞ୍ଚୁକର ବଡ଼ ଏକାଦଶୀ। ଏକାଦଶୀରେ ମୁଁ ଆସିଛି ମନ୍ଦିର। ତ ମନ୍ଦିର ମୁଁ ବୁଲେଇକିନା ଆପଣମାନଙ୍କୁ ଦେଖେଇବି କେମିତି ମନ୍ଦିରରେ ଲୋକ ସବୁ ମାନେ ଠାକୁରଙ୍କୁ ଦର୍ଶନ କରି ଆସୁଛନ୍ତି। ଆଉ ଆଜି ସବୁଥିରୁ ବଡ଼ ଏକାଦଶୀ। ତ ଦେଖନ୍ତୁ, ଠାକୁରଙ୍କୁ ସବୁ ଆଜି ଦର୍ଶନ କରି ଆସୁଛନ୍ତି। ଆଜି ସବୁଥିରୁ ବଡ଼ ଭଲ ଦିନଟା ଆଜି, ଯେଉଁଟାକି ଏକାଦଶୀ ବି, ପଞ୍ଚୁକ ବି। ଦେଖନ୍ତୁ, ଆଜି ଏବେ ଯାଉଛି ମୁଁ ଜଗନ୍ନାଥ ମନ୍ଦିର। ସୋ ଜଗନ୍ନାଥ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା। ତାପରେ ଟଙ୍କ ତୁରାଣୀ ଏଠି ମିଳୁଛି, ଟଙ୍କ ତୁରାଣୀ ବି ଆସିଲେ ମୁଁ ପିଇବି। ତ ଆଜି ବହୁତ ପବିତ୍ର ଦିନ, ଯେଉଁଟାକି ଏଇଟା ଆମର ଧର୍ମ ମାସ ଯେଉଁ ଚାଲିଛି, କାର୍ତ୍ତିକ ମାସ, ସେଇଥିରେ ଭଲ ଦିନ ଠାକୁରଙ୍କର ଏଇଟା। ତ ଆପଣମାନେ ବି ଆସିଥିବେ, ଠାକୁରଙ୍କୁ ଦର୍ଶନ ବି କରିଥିବେ। ଏଇଟା ଆମର ଅନୁଗୁଳ ଜିଲ୍ଲାର ଜଗନ୍ନାଥ ମନ୍ଦିର, ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ଲୋକ ଆସିକିନା ଠାକୁରଙ୍କୁ ଦର୍ଶନ କରିଛନ୍ତି। ତ ଦେଖନ୍ତୁ କେତେ ଲୋକ ସବୁ ଦର୍ଶନ କରିଛନ୍ତି। ଠାକୁରଙ୍କୁ ବହୁତ ଲୋକ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ମୁଁ ମୁଣ୍ଡିଆ ମାରିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଦର୍ଶନ କରିନା ପଳେଇ ଆସିଲି ଠାକୁରଙ୍କୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ କେତେ ବଢ଼ିଆ ସୁନ୍ଦର। ଏପଟେ ବି ବହୁତ ଠାକୁର ଅଛନ୍ତି। ତ ସବୁ ଠାକୁରଙ୍କୁ ମୁଁ ଦେଖେଇକିନା ଆପଣମାନଙ୍କୁ ଟଙ୍କ ତୋରାଣୀ ବି ଦୃଶ୍ୟ ଦେଖେଇବି। ଟଙ୍କ ତୋରାଣୀ ବି ପିଇବା ବଢ଼ିଆ ଲାଗେ ଏଇଠି। ଦେଖନ୍ତୁ, ଇଏ ଅନୁଗୁଳ ଜଗନ୍ନାଥ ମନ୍ଦିର, ମାନେ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ପୁରା ହେଇଛି। କେତେ ବଡ଼ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ତା ସାଇଡରେ ସବୁ ଅଛି, ଠାକୁରଙ୍କ ସବୁ ଅଛନ୍ତି। ଦେଖନ୍ତୁ, ଏଇଠି ଆମର ଛୋଟଟେ କରାହେଇଛି ଠାକୁରଙ୍କର, ଜଗନ୍ନାଥ, ବଳଦେବ, ସୁଭଦ୍ରା ଠାକୁର ଅଛନ୍ତି ଏଇଠି ଦେଖନ୍ତୁ। ତ ସେପଟରେ ମାତା ଲକ୍ଷ୍ମୀ ଠାକୁରଙ୍କ ଅଛନ୍ତି ମନ୍ଦିର। ସେଇଟା ଆମର ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ହେଇଛି। ମୂର୍ତ୍ତି ଗୁଡ଼ା ବି ବହୁତ ବଢ଼ିଆ କରାହେଇଛି। ତ ଏଇଠିକି ଆସିବେ, ଆସିକିନା ଏଇଠିକି ବୁଲିକିନା ଯିବେ, ବହୁତ ମନ ଶାନ୍ତି ଲାଗୁଛି, ପବିତ୍ର ଲାଗୁଛି, ଭଲ ଲାଗୁଛି। ତ ଏଇଠିକି ଆସିଲା ମାତ୍ରେ ଆପଣ ଠାକୁରଙ୍କୁ ଦର୍ଶନ କରିବେ, ତା ସହିତ ଟଙ୍କ ତୋରାଣୀ ନିହାତି ପିଇକିନା ଯିବେ। ବହୁତ ହି ଟେଷ୍ଟ, ମାତ୍ର 5 ଟଙ୍କା ନେଉଛନ୍ତି ଆଉ ବହୁତ ହି ବଢ଼ିଆ ଲାଗେ ଟଙ୍କ ତୋରାଣୀଟା ତାଙ୍କର। ତ ସମସ୍ତେ ଦେଖନ୍ତୁ ଏଇଠି ପିଇକିନା ଯାଉଛନ୍ତି ଟଙ୍କ ତୋରାଣୀ, କାହିଁକିନା ଆଜିକାଲି ପୁରୀରେ ଆଉ ଟଙ୍କ ତୋରାଣୀ ଦେଉନାହାନ୍ତି, ଯେଉଁଟାକି ଆମ ଏ ଅନୁଗୁଳରେ ହିଁ ଚାଲିଛି ଟଙ୍କ ତୋରାଣୀଟା। 5 ଟଙ୍କାରେ ବହୁତ ଶାନ୍ତି ଲାଗେ ପିଇବା ପାଇଁ, ବହୁତ ବଢ଼ିଆ ଲାଗେ ଠାକୁରଙ୍କର ଇଏ ପ୍ରସାଦର ଟଙ୍କ ତୋରାଣୀ। ତ ମୁଁ ଏବେ ପିଇବି, ଭାଇକୁ ମାଗିବା।
ସତ୍ୟ, ମୁଁ ଜାଣି ଆସିଲି।
ମଉସା, ଗୋଟେ ଦବ?
ଆଉ ଜଗନ୍ନାଥ ପଳେଇ ଆସୁଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଭାଇ ପିଇବେନି ଆଉ? ଭାଇ ନାହିଁ ଆଉ? ଆଉ ଗୋଟେ ତାର ଚାରିଟା ଭଗବାନ ବାରୁ ଟିକେ କଣ ମିଠାରେ ପକେଇ ଦିଅ। ମୁଁ ଭାବିଲି ପଇସା ହେଇଗଲା କଣ, ସନ୍ଧ୍ୟାବେଳେ ଜଣେ ବାକି ହେଇଗଲା।
ବହୁତ ବଢ଼ିଆ ଟେଷ୍ଟ,
ନାଇଁ, ଉଣା ନ ହଉ, ଏ ତାଙ୍କର କରୁଣା।
ବହୁତ ବଢ଼ିଆ ଲାଗୁଛି ତୋରାଣିଟା, ମସ୍ତ ଲାଗୁଛି। ଆପଣ ଆସିବେ, ପିଇକିନା ଯିବେ।
ଆମର ଭ୍ୟାନ୍ ଥୁଆ ହେଇଛି।
ଆଉ ଗୋଟେ ଦିଅ ମଉସା।
ଦେଇଛି ଭ୍ୟାନ୍କୁ, ଆମେ ଦେଇନାହାନ୍ତି। ଭ୍ୟାନ୍ ଯୁଆଡ଼େ ପଇସା ଚାଲ। ନୂଆ ଭ୍ୟାନ୍ ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି।
ଏପଟୁ?
ଚାଲିପାରିବ। ଆମେ ସବୁ ସନ୍ଧ୍ୟାରେ ଟିକେ ଦେଖା ହେବା ଆମର।
ତ ଏଇଠି ସବୁ ଫେଣି ଏଗୁଡ଼ା ବି ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ମିଠା। ସବୁ ଫେଣି, ଏଠି ସବୁ ନିମକି, ଗଜା, ଲଡୁ ସବୁ ପ୍ରକାର ଏଠି ବି ବିକ୍ରି ହେଉଛି। ଏଇଠି ଆସିନା ବି ଆପଣ ଠାକୁରଙ୍କ ପ୍ରସାଦ ନେଇପାରିବେ। ଏଇଠି ସବୁ ଅନ୍ନ ଭୋଗ ମିଳୁଛି ଆମର ଅବଢ଼ା। ପ୍ରାୟ ଏଇଠି ଅବଢ଼ା ସବୁ ମିଳେ, ଏଇଠୁ ଅବଢ଼ା ନେଇକିନା ଖାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଲା ଆମ ଅବଢ଼ା। ଅବଢ଼ା ଏଇଠି କିଣିକିନା ଖାଇପାରିବେ। ଏଇଠି ଖାଇଲେ ଅବଢ଼ାଟା 100 ଟଙ୍କା ନେଉଛନ୍ତି ଆଉ ପାର୍ସଲ କଲେ 150 ଟଙ୍କା ନେଉଛନ୍ତି। ତ ଅବଢ଼ା ଆପଣ ଠାକୁରଙ୍କର ଅବଢ଼ା ଖାଇକିନା ଯାଇପାରିବେ ଏଇଠି। ତ ତା ସାଇଡ଼ରେ ଅଛନ୍ତି ଏଇଟା ବୁଢ଼ୀ ଠାକୁରାଣୀ ମା। ତ ୟାଙ୍କଠି ବି ଆମର ହେଉଛି ମାନେ ଭୋଗ ଏଇଠି ମିଳୁଛି। ଏଠି ଦେଖନ୍ତୁ, ଭୋଗ ମିଳୁଛି ବୁଢ଼ୀ ଠାକୁରାଣୀ। ସେଇଠି ବି ସେଇ ଖାଇବାଟା ଯଦି ଖାଇବେ, 100 ଟଙ୍କା ନେଉଛନ୍ତି ଖାଇବା ପାର୍ସଲ। ଭଲ ଲାଗେ ଠାକୁରଙ୍କର। ଏଠି ଦେଖନ୍ତୁ, ଏଇଟା ବୁଢ଼ୀ ଠାକୁରାଣୀ, ଏଇଠି ମା ଅଛନ୍ତି। ବୁଢ଼ୀ ଠାକୁରାଣୀଙ୍କ ମାଙ୍କୁ ବି ଲୋକ ଆଜି ଦର୍ଶନ କରିନା ଯାଉଛନ୍ତି। ତ ଏଇଠି ବି ଆପଣ ଆସିନା ଖାଇପାରିବେ, ଅନ୍ନ ପ୍ରସାଦ କରିପାରିବେ। ଦେଖନ୍ତୁ, ଏଇଠି ମା ବୁଢ଼ୀ ଠାକୁରାଣୀ ଇଏ। ବୁଢ଼ୀ ଠାକୁରାଣୀ ମାଙ୍କୁ ଲୋକ ଦର୍ଶନ କରିନା ଯାଉଛନ୍ତି। ଏଇଠି ସବୁ ଠାକୁରଙ୍କର ପ୍ରସାଦ ପ୍ରତିଦିନ ହେଉଛି। ଆପଣ ପ୍ରତିଦିନ ଆସିନା, ଯେବେ ବି ହେଲେ ବି ଆସିନା ଖାଇକିନା ଯାଇପାରିବେ ଠାକୁରଙ୍କର ପ୍ରସାଦ। ଏପଟେ ସବୁ ଯାକ ଲୋକ ଯାଉଛନ୍ତି, ଖାଉଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, good bye.